ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କଲେଜ ଟିକେ। ଗୋଟେ ସୁପର ଫ୍ରେଶ୍ ବ୍ଲଗ୍ ଆସୁଛି, ୱେଷ୍ଟବେଙ୍ଗଲ ସିରିଜ୍ ଗୋଟେ ଆସିଛି। ତ ଟିଲ୍ ଦେନ୍ କଲେଜ ଟିକେ ଯାଉଛି। ଦେଖନ୍ତୁ, ଏଇଠି ମୁକୁନ୍ଦ ପ୍ରସାଦ ରୋଡ଼। ତ ଚାଲ ଦେଖିବା, କଲେଜରେ ଗୋଟେ ଡ୍ରାମା ହେବ, ସେଥିରେ ପାର୍ଟିସିପେଟ୍ କରୁଛୁ। କ୍ୟାରେକ୍ଟର ସବୁ ବଣ୍ଟା ହେଇଗଲାଣି। କଲେଜଟି ଯାଇକି ଦେଖାଉଛି। ବହୁତ ଗରମ ହେଉଛି, ଚାଲିକି ଯିବାକୁ ପଡ଼ୁଛି। ବସ୍ ଛାଡ଼ି ଦେଉଛି ଯେଉଁଠି, ସେଇଠି କିନ୍ତୁ ଚାଲିକି ଯିବାକୁ ପଡ଼ିବ, ପାଖାପାଖି 1 କିଲୋମିଟର। Till then, bye. ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ କଲେଜ ଭିତରେ। ଆଜି ଲାଷ୍ଟ ଏକ୍ଜାମ୍ ଥିଲା ପିଲାଙ୍କର, ଅଧିକ ଭିଡ଼ ଅଛି। ଯିବା NSS ରୁମ୍କୁ। ସେଠି ଦେଖନ୍ତୁ, ଭାଇ ହେରିକା ଥିବେ, ସେଇଠି ଚାଲ। ତ ଫ୍ରେଣ୍ଡସ୍, ଗୋଟେ ସ୍କାମ୍ ହେଇଗଲା ଆମ ସହିତ। କ'ଣ ନା, ଆମେ ଆସିଥିଲୁ NSS ରୁମ୍କୁ, କେହି ଆସିନାହାନ୍ତି। ଆଉ ଗୋଟେ ରୁମ୍ରେ ବସିକି ପାଲା କରିବାକୁ ପଡ଼ିବ। କଲେଜରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ବାହାରେ ତ ବହୁତ ସାରା ବ୍ଲଗ୍ କରିସାରିଲାଣି, କଲେଜ ଅପେକ୍ଷା ଫାର୍ଷ୍ଟ ବ୍ଲଗ୍ କରୁଛି। ଯାହା ହେବ ହେବ। ଆଉ ଇଂଲିଶ ଡିପାର୍ଟମେଣ୍ଟଟା ଆମର, ତା ଭିତରେ ବଇଛୁ। ଖରାରେ ଆସିକି ପୁରା ଝାଉଁଳି ଗଲା ଭଳିଆ ଲାଗେ, ବି ସେମିତି ଲାଗୁଛି। କାମ ଟିକେ ବସିବା, ତାପରେ ଦେଖାହେଉଛି ଭାଇ ହେରିକା ଆସନ୍ତୁ। ତ ଫ୍ରେଣ୍ଡସ୍, ଆମର ସିନିୟର ମାନେ ଆସିଯାଇଛନ୍ତି। ଜଣେ ଦିଦି ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ଯିଏ ଫରେଷ୍ଟର ହେଉଛନ୍ତି। ଏଇ ଦେଖନ୍ତୁ, କ୍ରିଶୁଦି।
ପ୍ରେମିକ, ସରି।
ପ୍ରେମିକା ହେଇଛ?
ପ୍ରେମିକ ଫ୍ରଣ୍ଟରେ ବସିଥିବେ।
କାଟିବି।
ହଁ, ତମେ ଫରେଷ୍ଟର ହେଇଛ ନା?
ହଁ, forester।
ଗଛ କାଟିବ ନା କ'ଣ କାଟିବ?
ନାଇଁ।
ହରିଣ କାଟିବ। ଆଚ୍ଛା, ହଉ, ଠିକ୍ ଅଛି। ଓଡ଼ିଆ ଘରର ଝିଅଟି।
କିନ୍ତୁ ଓଡ଼ିଆର କିଛି ଲକ୍ଷଣ ନାହିଁ।
ଆଉ ସୁଧାଂଶୁ ଭାଇ, କେମିତି କ'ଣ ଚାଲିଛି ଆକ୍ଟିଂ କୁହ।
ପୁରା ଜଙ୍ଗଲ ଗୋଳି ଫୁଟେଇ।
ଆଚ୍ଛା, ହଉ। ଆଉ ତାପରେ ସାର୍, ମ୍ୟାମ୍ ଆଉ ଅବିନାଶ ଭାଇ ହେରିକା ଆସନ୍ତୁ, ତାପରେ ପୁଣି ଥରେ କଣ୍ଟିନ୍ୟୁ କରିବା। ଆଉ କ'ଣ କହୁଛ ଭାଇ?
Ready ready, yo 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 yo.
ପୁଣି ଥରେ ବ୍ୟାକ୍ କରୁଛି। ଆମ ସହିତ ଅଛନ୍ତି କିଏ? ମନୁଆ ଭାଇ ଆମର ଅଛନ୍ତି। ମନୁଆ ଭାଇ, କେମିତି ଲାଗୁଛି ଆମର?
ଯାହା ତ ଲାଗୁଛି ଲାଗୁଛି, ସେଥିରେ ପୁଣି ଖରା।
ଖରା ପ୍ରବଳ ଜୋର। ଆଉ ଆମର ଯେଉଁମାନେ ବି ସିନିୟର ଅଛନ୍ତି, ପ୍ରାୟ ଆସିଗଲେଣି। ସୁଧାଂଶୁ ଭାଇ ଆଗ ଆସିଥିଲେ, ତାପରେ ହନୁମାନ ବୋଧେ ବି ଆସିଗଲେଣି। ଆମେ ଯାଇଥିଲୁ ଏକ୍ଜାମିନେସନ୍ ଡିପାର୍ଟମେଣ୍ଟ। ତାଙ୍କର ଏଠି ଝଗଡ଼ା ଚାଲିଛି, କିଏ ପୂଜା କରିବ। ଆଉ ମନୁଆ ଭାଇ କ'ଣ କହିବେ? ସବୁଥିରେ ବୋଲ ଯିବା କେସି। ଆଉ ଥରେ, ଆଉ ଥରେ। କ'ଣ ସେ ମାରିବା ଉପରେ ପଳେଇଲା। ଦେଖିବ କ'ଣ କହିବ, ଛାଡ଼। ତ କଣ୍ଟିନ୍ୟୁ କରିବା। କେହି ବି ଆସିନାହାନ୍ତି। ମୁଁ ଭାବିଥିଲି କିଏ ଆସିଯାଇଥିବେ, କେହି ଆସିନାହାନ୍ତି।
ବହୁତ କଷ୍ଟରେ ଟ୍ରାଏ କରିଛି ସେ ଡ୍ରେସଟା ନ ନେବୁ ବୋଲି। ସକାଳୁ ଉଠିକି ପୁଅ ଦଉନୁ କିରେ?
ମୁଁ ଆଜି ମୁହଁ ଧୋଇନି।
ଆରେ ହେ, ସେଥିପାଇଁ।
ଆଗ ମୋବାଇଲ ଦେଖା ହଉଛି।
ଆଗେ ସୁଧାଂଶୁକୁ ଗୁଡ୍ ମର୍ଣ୍ଣିଂ କରାହଉଛି।
ଆରେ, ସେ ଠାକୁର ଟିକେ ଠାକୁର ଭଳିଆ ରୂପ କଲା। କଣ ଏଇ ସ୍ୱନା ସ୍ୱନା?
ଓ ମାଇ ଗଡ୍।
ବୁଲା। ଆରେ, ଘର ଦ୍ୱାର କଲେଜ ଯାକ ବୁଲିବୁ। ଆରେ, କୁଆଡ଼େ ଯାଉଛୁ?
ତ ଏଠି ଲେଖା ହେଇଛି NSS, not me but you. ଆଉ ଏଇଟା ଆମର ପିଲା ୱିନ୍ କରିଥିଲେ ପରେଡ଼ରେ। ଆଉ ଏଗୁଡ଼ା ସବୁ ସୁଧାଂଶୁ ଭାଇ, ଏଗୁଡ଼ା ସବୁ କ୍ୟାମ୍ପର ନା? ସାର୍ଟିଫିକେଟ୍ ବି ଦେଖାଯାଉଛି।
Welcome back my YouTube channel Krishu. ଲେଖିକି ଆସିଲ ହରି। ଦିଦି, କ'ଣ କହିବାକୁ ଚାହୁଁଛ?
ମୁଁ କିଛି କହିବିନି, ମୁଁ ତା ଦିଅଁ ପୂଜା ଦେଖିକି ସନ୍ତୁଷ୍ଟ ହୋଇଗଲି। ମୋ ପ୍ରେମିକା ହେଉଛନ୍ତି ଇଏ। ଟିକେ ସହରରୁ ଏଇନା ଗାଉଁଲି ଚାଲି ପକେଇବେ। ଦୟାକରି ଟିକେ ଗାଉଁଲି ଚାଲି ପକେଇବେ କି ଆପଣ? ସେଦିନ କାଲି କେମିତି ହଲି ହଲିକା ଚାଲୁଥିଲେ, ଗୀତ ବୋଲି ବୋଲି, ଏଇଟା ଚାଲୁନାହାନ୍ତି। ଓ, ଆପଣଙ୍କୁ ଲାଗୁଛି ଏଇଟା ଚାଲିଟା ଗାଉଁଲି ଚାଲି ଭଳିଆ?
ଯଦି ଲାଗୁନି କମେଣ୍ଟରେ। ତାହେଲେ ତମେ ସୁଇସାଇଡ଼୍ କରିବ କେମିତି? କ'ଣ କହିବେ ଭାଇ, କେମିତି ଅଛନ୍ତି?
ନବୀନ ବାବୁ ଜିନ୍ଦାବାଦ।
ଭାଇ, ଏମାନେ ନବୀନ ବାବୁ ଜିନ୍ଦାବାଦ କହିଲେଣି। କ'ଣ?
ଦେଖେଇଲ। ଏଇଟା ତୁ, ଏଇଟା ତୁ। କେମିତି ଦେଖାଯାଉଛି ଫଟୋରେ? ଫଟୋରେ କେମିତି ଦେଖାଯାଉଛି? ଲିଟରାଲି ଆଦିବାସୀ ଝିଅ କଳ୍ପନା। ମନୁଆ, ଆଦିବାସୀ ଝିଅ କଳ୍ପନା।
ଭଲ ଲାଗିବନି ମୁଁ। ହଁ କର, ହଁ କର, ହଁ କରୁନୁ।
ଭାଇ, ଫାଷ୍ଟ ରିଆକ୍ସନ କିଏ ବେ ଇଏ? ଫାଷ୍ଟ ରିଆକ୍ସନ କିଏ ବେ ଇଏ?
ଏମିତି କହିବୁନି, ଛାଡ଼। ବଡ଼ ବଡ଼ ବୁଲା, ବଡ଼ ବୁଲା, ବଡ଼।
ର ର।
ସନକ ପରିକା ଦେଖାଯାଉଛି।
କେମିତିଆ? ଓ ମାଇ ଗଡ୍, ଗଡ୍ ଭାଇ ଗଡ୍, ମୋଏ ମୋଏ।
ଦିଦି।
ସତରେ କ୍ୟୁଟ୍ ଲାଗୁଥିଲେ? ସତରେ କ୍ୟୁଟ୍ ଲାଗୁଥିଲେ ନା? ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ସୁଚି ଦି କେମିତି ଦେଖାଯାଉଛନ୍ତି। ଯଦି ନ କଲେ ସେଥିରୁ ଭାସିଗଲା, ନ କଲେ ବି ନ କରିବେ, କିନ୍ତୁ ଖରାପ କମେଣ୍ଟ, ଭଲ କମେଣ୍ଟ ଦିଅନ୍ତୁ।
ଶୁଣ, କ୍ୟାମେରା ବୁଲା, ବାହାର କଲେ ଫଟୋ ଛୋଟବେଳର।
ଛୋଟବେଳର ଫଟୋ ବର୍ତ୍ତମାନ ରିଭିଲ୍ କରିବେ ସୌମ୍ୟ ଭାଇ ଆମର। ଦେଖି ଦେଖି ଦେଖି।
ମୁଁ ଦେଖି, ତୁ ବ୍ଲକ୍ କର ହେଲା।
ସୌମ୍ୟ ଭାଇ, ସୁଚି ଦି ଡାକୁଛନ୍ତି।
ୱାଓ, ବ୍ଲକ୍ କର ଖାଲି, ତୁ ବ୍ଲକ୍ କର ଖାଲି, 5ଟା ନମ୍ବର।
ଇଏ ଦେଖା।
ୱାଓ, ଓ ମାଇ ଗଡ୍।
ଦେଖିପାରୁଥିବେ ସୌମ୍ୟ ଭାଇ ଆମର। ସୌମ୍ୟ ଭାଇ, କେମିତି ଲାଗୁଛି? ରିଭିଲ୍ ହେଇଗଲା ଆପଣଙ୍କ ଫଟୋ। କମେଣ୍ଟ ଦିଅ, କମେଣ୍ଟ ଦିଅ।
ଆରେ, ପୁରା କ୍ୟୁଟ୍ ଦେଖାଯାଉଛନ୍ତି ନା?
ଆର୍ମି ବୟ ସୌମ୍ୟ।
ନିଜ ଫଟୋ ଉପରେ କ'ଣ କହିବେ?
ଗୋଟେ ଅଛି ମୋଟ।
ନିଜ ଫଟୋ ଉପରେ କ'ଣ କମେଣ୍ଟ ଦେବେ?
କିଛି ନାହିଁ, ଗଞ୍ଜାମ।
ମୁଁ ଏ ଫଟୋ ଦେଖିକି ଭାଇ, ଦେଖ ଭାଇ, ଚନ୍ଦନ ଟିପା।
ଗଞ୍ଜାମରୁ ଆସିଛନ୍ତି ନା ଆପଣ? କଳାହାଣ୍ଡିରୁ ଆଉଛନ୍ତି, ଏତେ ବାଟରୁ ଆଉଛନ୍ତି। ନା ଆମ ହଷ୍ଟେଲ।
ଚନ୍ଦନ ଟିପା। ଚନ୍ଦନ ଟିପା, ଚନ୍ଦନ ଟିପା।
ହଁ।
ଦେଖନ୍ତୁ ଦିଦି।
ଚଳିବ, ସମସ୍ତଙ୍କର ଗୋଟେ ଗୋଟେ। ଦିଦି, ତମେ କଣ୍ଟେଣ୍ଟ ଦବ। ହଁ, ହଉ ଦିଦି, କ'ଣ କରୁଛନ୍ତି ଆପଣ?
ମାନେ କହିଥାନ୍ତି ଗୋଟେ ବଢ଼ିଆ ଜିନିଷଟା ସରିଗଲା।
ସରିଯାଇଛି ଆଉ ଆମେ ବି ଖାଇନଥାନ୍ତୁ, ଭାତ ଖାଇକି ଆଇଛୁ ଆମେ।
ମାନେ ଖାଇଛୁ, ଆମେ ସକାଳେ ଖାଇକି ଯାଇଥିଲୁ, ଗୋଟେ ଏକ୍ଜାମ୍ ଥିଲା, ସେଥିପାଇଁ।
ଇଏ ହେଉଛନ୍ତି ପକ୍ଷୀ, ଆଉ ଜଣେ ବି ପକ୍ଷୀ କ୍ୟାଣ୍ଡିଡେଟ୍ ଅଛନ୍ତି।
ଖାଇନି ଓ ଖାଲି ନିଜ ଫଟୋଟାକୁ ଚିହ୍ନିଛ ନାଇଁ କି?
ଆମର ମ୍ୟାମ୍ ଆସିଯାଇଛନ୍ତି ଅବିକା। ଇଏ ହେଉଛନ୍ତି ଆମ ମ୍ୟାମ୍, ଆସିଯାଇଛନ୍ତି। ତ ଷ୍ଟାର୍ଟ କରିବା ଧୀରେ ଧୀରେ। ତାପରେ କ'ଣ କ'ଣ?
ଖାଲି ତ ହଁ ହଁ, ଏ ନାରୀ ଜାତି ଖାଲି ତ ହଁ ହଁ ହଉଛନ୍ତି ସେପଟେ।
ଭାଇ କହୁଛନ୍ତି ଏ ନାରୀ ଜାତି ଖାଲି ହଁ ହଁ।
ଖାଲି ତ ହଁ।
କେମିତି ଲାଗୁଛି, ପ୍ରେମିକ ହେଇଛ?
ଅତ୍ୟଧିକ ଆନନ୍ଦିତ, ଉଲ୍ଲାସିତ, ଉତ୍ଫୁଲ୍ଲିତ ଲାଗୁଛି।
ଫ୍ରେମ୍ ବାହାରକୁ ପଳାଉଛ। କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି, ଅତ୍ୟଧିକ ଆନନ୍ଦିତ ଲାଗୁଛି, ଉଲ୍ଲାସିତ ଲାଗୁଛି, ଉତ୍ଫୁଲ୍ଲିତ ଲାଗୁଛି।
ଆଉ
ଖୁସି ଲାଗୁଛି।
ପରୀକ୍ଷା କେମିତି ହେଲା?
ମୋର ବହୁତ ବଢ଼ିଆ ହେଇଛି, ମୋର ପୁଣି ଖରାପ ହେଇଛି।
ଆମର ସ୍ୱାଗତିକା ଦିଦି, ଯିଏ ବୁଢ଼ୀ କ୍ୟାରେକ୍ଟର କରୁଛନ୍ତି, ସେ ଆସିଯାଆନ୍ତି।
କାଇଁ ଏଇନା କରନି, ମୁଁ ଗୋଟେ ସଜବାଜ ହେଇକି ଗଲେ କରିବ ଭିଡ଼ିଓ।
ବ୍ଲଗ୍ରେ ପୁଣି ସଜବାଜ ହେଇକି କରିବେ।
ଦେଖ, ଆଜି ବୁଢ଼ୀ କ୍ୟାରେକ୍ଟର ପାଇଁ ମୁଁ ଠିକ୍ ବୁଢ଼ୀ ଗେଟଅପ୍ରେ ଆସିଛି। ଭିଡ଼ିଓ କରିବ।
ସେ ବୁଢ଼ୀ ରୋଲ୍ କରିବେ ବୋଲି ସଜବାଜ ହେଇକି ଆସିଛନ୍ତି। ମୁଁ ପକ୍ଷୀ ଭାବି ପାରୁଛ, ଦିଟା ପକ୍ଷୀ ମୋ ପାର୍ଟନର ଅଛନ୍ତି, କାହା ସହିତ ସ୍ୱୟଂବର ହବ ମୁଁ କିଛି ଜାଣିପାରୁନି।
ଦି ଜଣ କଣ ନା ଖୁସି।
କରିବା ସଲ୍ୟୁସନ୍ ଦିଅ। ମୁଁ ଅନକମ୍ଫର୍ଟେବଲ୍ ହେଇଯାଉଛି।
ତମେ ଯାଅ, ରକ୍ତ ପରୀକ୍ଷା କରିବ।
ଦିଦି କହିଲେଣି DNA test କରିଦେବା ଚାଲ ଏକାଥରେ। ହଉ ଦିଦି, ଆକ୍ଟିଂ କର ଭଲ, ସିରିୟସଲି ଆକ୍ଟିଂ କର। ତମେ ବହୁତ ଭଲ ଆକ୍ଟିଂ କରୁଛ।
ତମ ପାଇଁ କେତେ ଜାଗର, କେତେ ପୂଜା, କେତେ ଉପବାସ କରିବି।
ସୁଚି ସୁଚି, କେମିତି ଲାଗୁଛି କଲେଜରେ?
ଆଳୁ ଭର୍ତ୍ତା। 20 ଟଙ୍କିଆ ମିଲ୍ ଟେଷ୍ଟି।
20 ମିଳିଲା।
ସୁର ଭାଇ, thank you.
ଆଉ ତମର କ'ଣ ତାଙ୍କର କିଛି କହିପାରୁନାହାନ୍ତି ଇଏ, କ'ଣ କହିବା?
ଏଇଟା ହେଉଛି ଆମ PN କଲେଜର ଆହାର। ସେଠି 5 ଟଙ୍କାରେ, ଏଠି 20 ଟଙ୍କାରେ। ସୁଆଦ। ସେଠି ଖାଲି ଭାତ ଡାଲମା, ଏଠି ଦେଖନ୍ତୁ ଭାତ, ଡାଲି, ଆଳୁ ଭର୍ତ୍ତା, କଲରା ଭଜା, ସାଲାଡ଼, ମାତ୍ର ଆଉ ମାତ୍ର 20 ଟଙ୍କାରେ।
ଡିଲିସିୟସ୍। ନୂଆ ଓଡ଼ିଶା ପ୍ରୋଗ୍ରାମ ବେଳେ ଖାଇଥିଲି, ମାଇଣ୍ଡ ବ୍ଲୋ ଭାଇ।
ମଜା।
ଦଉଥିଲା ସେମିତିରେ।
ପୁରା ଦିଲ ଖୁସ ହେଇଯାଉଛି।
ଭାଇ, NSSରେ ନଥିଲେ ଏ ଭାଗ କାହାକୁ ମିଳିବନି, ସତ କହିନି?
ମୋ ପାଇଁ ଏତିକି ମିଳିଛି। ମୁଁ ଆମ ମଞ୍ଚ କ୍ୟାଣ୍ଟିନକୁ ବାହାର ଦେଇଛି, ମଉସା ଏତେ ଭଲ କରିଛି।
ଗୋଟେ ସତ କଥା କହିବି, ୟାଙ୍କ ଦଳ
ମୁଁ ଆସିନି।
ହଁ ହେଲା, ସତ କଥା କହିବି, ୟାଙ୍କ ଦଳ ମଝିରେ ସେ ମଉସାର ବିନା ଜାଣତରେ ବିସ୍କୁଟ ଆଣି କୁକୁରକୁ ଦେଉଥିଲେ। କ'ଣ ହେଇଛି?
କୁରକୁରି ଜିନ୍ଦାବାଦ।
ଦଉଥିଲେ। ସେ ମଉସା ଆସିକି ଏତେ ଘାରିଛି, ବିଶ୍ୱାସ କରିବେନି, ମୁଁ ସେଇଠି ଥିଲି, ଦେଖିକି ହସିଛି। କହୁଥିଲେ ମଉସା ଆମର, କ୍ୟାଣ୍ଟିନ୍ ଆମର। ବା ଦେବେ ଭଲ ଖାଇବା।
କଲେଜ ମୋ ପ୍ରିନ୍ସିପାଲ।
କ'ଣ?
କଲେଜ ଆମ ପ୍ରିନ୍ସିପାଲ। 2 ମାସ ପରେ ରିଟାୟାର୍ଡ ହେବ, 2 ମାସ ପରେ ରିଟାୟାର୍ଡ ହେଇଯିବ।
ବିନୋଦିନୀ ମ୍ୟାମ୍ ରିଟାୟାର୍ଡ ହେଇଯିବେ। ଅପରଚ୍ୟୁନିଟି ମିଳୁଛି ଆମକୁ NSS ତରଫରୁ, ବହୁତ ହି ଅପରଚ୍ୟୁନିଟି ମିଳୁଛି। ପ୍ରାକ୍ଟିସ୍ କରୁଛେ, ହଉ କି ନ ହଉ, ଗୋଟେ ଅପରଚ୍ୟୁନିଟି ମିଳୁଛି।
ଅବିନାଶ ଭାଇ ଜିନ୍ଦାବାଦ।
କ'ଣ କହିବେ?
ଅବିନାଶ ଭାଇ ଜିନ୍ଦାବାଦ। ଭାଇକୁ ଆକ୍ଚୁଆଲି ଲିଡ୍ କ୍ୟାରେକ୍ଟର ଦେବା କଥା କି ନାହିଁ?
ପ୍ରେମିକ।
ପ୍ରେମିକ। ହଉ, ବାଏ, ଯିବା ଘରକୁ ଅବିକା। ଚାଲ ଭାଇ, ଭୁବନେଶ୍ୱର ଯିବ? କାଲି ଦେଖା ହବ ଭାଇ, କାଲି ଗୋଟେ ବେଳକୁ।
ଓକେ, କାଲି ମିଲେंगे।
ଆଉ କେମିତି ଆସ, କାଲି ଦେଖା ହବ ଗୋଟେ ବେଳକୁ।
କାଲି ମୁଁ
ବାଏ, ହ୍ୟାଲୋ, ନମସ୍କାର, ବାଏ ବାଏ।
ବ୍ୟାକଗ୍ରାଉଣ୍ଡ ଖରାପ କରିଦେଲା।
ହଉ, ବାଏ। ବୁଢ଼ୀ ମା ଆମର ବଢ଼ିଆ ଆକ୍ଟିଂ କରିଥିଲେ ଆଜି। ହଉ ଚାଲ, ଘରକୁ ଚାଲ। ସଇଲା ଆଜି ସବୁ ପ୍ରାକ୍ଟିସ୍ ବଗେରା ସବୁ ସଇଲା, ଘରକୁ ଯିବା ଅବିକା। ଘରକୁ ଯାଇକି ପହଞ୍ଚିବା, ଖାଇବା ପିଇବା କରିବା। ଅବଶ୍ୟ ଖାଇ ଦେଇଥିଲୁ ଏଠି କିଛି ବିସ୍କେଟ୍ ଫିସ୍କେଟ୍ ନେଇକି ଖାଇ ଦେଇଥିଲୁ। ମୁଁ ଖାଇଥିଲି, ତୁ ଖାଇନୁ? ଭାଇ, ଇଏ ଖାଇନି, କ'ଣ କହିବ? ଆମେ ଯାଇକି ସେ 3 ମିନିଟ୍ ବ୍ରେକ୍ ଦେଇଥିଲେ, ସେଇଠି ଯାଇ ଖାଇ
3 ମିନିଟ୍ରେ
ପାସ୍ ହେଇଯିବ।
ନାଇଁ, ପାସ୍ ନୁହେଁ, ପାସ୍ ତ ଏବେ ଯିବି।
ଖାଇବାକୁ ଆଣି ଦେଇଥିଲୁ।
ସୁଚି ପାଇଁ ଖାଇବାକୁ ଆଣିବାକୁ।
ଆଚ୍ଛା, ଫ୍ରେମ୍କୁ ଆସୁନି ଏପଟକୁ।
ହଁ, ୟେସ୍ ବ୍ରୋ, ହଁ ବୋଲିଏ।
ତ କେମିତି ଲାଗୁଛି, କ'ଣ ହେଇଛ ତମେ?
ମୁଁ ତ ଗ୍ରାମବାସୀ ହେଇଛି।
ଗ୍ରାମବାସୀ। ଗ୍ରାମବାସୀର ଷ୍ଟୋରଟା ମସ୍ତ ଅଛି।
ତୁ ବର୍ତ୍ତମାନ ମୋତେ ହେଉଛି ହସିବାର କିଛି ନାହିଁ।
ନାଇଁ, କ୍ୟାମେରା ଭିତରକୁ ଯିବନି, କ୍ୟାମେରା ସବୁ ଦେଖିଦେବ ନହେଲେ।
ଆପଣ ଦେଖିବାକୁ ଚାହିଁଲେ ଆମେ ଚାହିଁଲେ ବି ଦେଖେଇ ପାରିବୁ, କିନ୍ତୁ ଦେଖିବା
ନାଇଁ, ଆମେ ଦେଖେଇବା, ଆମେ ସଂସ୍କାରୀ ପିଲା ଗୁରା, ସଂସ୍କାରୀ ପିଲାଟି ଭାଇ ଯାଉଛୁ। ହଉ ଚାଲ ଯିବା। ବିପୁନ ବାବୁଙ୍କର ଟେନସନ୍ ବସ୍ ମିଳିବ କି ନାହିଁ, ଆଉ ଆମର ଟେନସନ୍ ଅଛି ଆମକୁ ବସ୍ ମିଳିବ କି ନାହିଁ। ତ ଘରକୁ ଯିବା। ପ୍ରାକ୍ଟିସ୍ ସରିଲା।
89
ସେ ଡ୍ରାମା ବି ସରିଲା, ତା ପାଇଁ ଡାକୁଥିଲେ।
55 08
ଯାହା ହେଲା ହେଲା, ପ୍ରାକ୍ଟିସ୍ କରୁଛୁ।
7।
ଅବିକା ଆମେ
ସେ ମୁସ୍କାନ।
ଯିବା।
ହାଁ।
ଘରକୁ ଚାଲ ଯିବା। ପିଲା ଏଠି ଖେଳୁଛନ୍ତି ଅବିକା ଚାରିଟା।
ଆଉ ତୋ ନମ୍ବର ଡାକିଲ।
ଚାଲ ଯିବା ଆଉ ଦେଖା ହବା ଆଉ ଗୋଟେ ସୁପର ଫ୍ରେଶ ନୂଆ ବ୍ଲଗ୍।
ମୁସ୍କାନ ପଠେଇଛି ନା ସେ ସୂର୍ଯ୍ୟକାନ୍ତ ମହାନ୍ତି।